ଆକାଶରୁ ଅନବରତ ବର୍ଷୁଛି ଅଗ୍ନିପିଣ୍ଡୁଳା। 8 ଦିନର ପ୍ରଚଣ୍ଡ ଆକ୍ରମଣରେ ଧ୍ୱଂସସ୍ତୂପରେ ପରିଣତ ୟୁକ୍ରେନ ରାଜଧାନୀ କିଭ୍ ଓ ଖାର୍କିଭ୍। ବନ୍ଦର ସହର ଖେରସନ ଉପରେ ବି ରୁଷ ସେନାର କବ୍ଜା। ଆଗକୁ ଯୁଦ୍ଧ ଅଧିକ ଭୟଙ୍କର ହେବା ଆଶଙ୍କା। ରୁଷର ଘନ ଘନ କ୍ଷେପଣାସ୍ତ୍ର ମାଡ଼ରେ ଧରାଶାୟୀ ନଭଶ୍ଚୁମ୍ବୀ ଅଟ୍ଟାଳିକା। ଯୁଆଡ଼େ ଚାହିଁଲେ ଅର୍ଦ୍ଧଦଗ୍ଧ ଯାନବାହନର ଅସ୍ଥି କଙ୍କାଳ। ଶ୍ମଶାନ ସମ ହେଲାଣି ଅଧିକାଂଶ ସହର। କେମିତି ଥିଲା ବିଭୀଷିକା ପୂର୍ବର ୟୁକ୍ରେନ, ଦେଖିବା ରିପୋର୍ଟ। ଭୟ ଓ ଆତଙ୍କର ପଞ୍ଝାରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ଜାରି। ଅପରେସନ ଗଙ୍ଗାରେ ସାମିଲ ବାୟୁସେନାର C-17 Globemaster। Ukraine ଫେରନ୍ତାଙ୍କ ସହ କଥା ହେଲେ ମୋଦି। ଏଣେ ଆଶା ଆଶଙ୍କାରେ ୱାର ଜୋନ୍ରେ ଥିବା ଓଡ଼ିଆ ପିଲାଙ୍କ ପରିବାର। ପଞ୍ଚାୟତ ରାୟ ପରେ ଏବେ ଚାଲିଛି ବ୍ଲକ ଦଖଲ କସରତ। 12ରେ ଅଧ୍ୟକ୍ଷ ନିର୍ବାଚନ ଥିବାରୁ ସମିତି ସଭ୍ୟଙ୍କୁ ଲୁଚା ଛପାରେ ଏକଜୁଟ ରଖିବାକୁ ଆଶାୟୀଙ୍କ ଜୋରଦାର ପ୍ରୟାସ। ଘୋଡ଼ା ବେପାର ଆଶଙ୍କା କଲେଣି ବିରୋଧୀ, ଶାସକ ଦଳର ଖଣ୍ଡନ। କର୍ପୋରେଟର ଟିକେଟ୍ ପାଇଁ ନେତାଙ୍କ ଘରେ ଆଶାୟୀଙ୍କ ଭିଡ଼। କାହାକୁ ଦେବେ, କାହାକୁ ଫେରାଇବେ, ଶାସକଠୁ ବିରୋଧୀ ସବୁ ଦଳଙ୍କ ପାଇଁ ଚ୍ୟାଲେଞ୍ଜ। ଏଣେ ନୋମିନେସନର ଦ୍ୱିତୀୟ ଦିନ ପରେ ବି ବିଏମ୍ସି ଲଢ଼େଇ ପାଇଁ ତୁଟୁନି ପ୍ରାର୍ଥୀ ଚୟନ ଅଡୁଆ। ଏବଂ ପୁଣି ରିମାଣ୍ଡରେ ଯିବେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। 7 ଦିନ ପରିବର୍ତ୍ତେ ଆଉ 5 ଦିନ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି। ଗୌହାଟୀରେ ଡାକ୍ତରଙ୍କୁ ବିବାହ କରି ଠକେଇର ହେବ ଖୋଳତାଡ଼।